ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେ ବରଗଡ଼ର ତାଲ୍‌ସିରଗିଡା ଗାଁନୁ, ଯେନୁ କି ଗୋଟେ ଫୁଲ୍ ଚାଷ ହେସି। ତ ବହୁତ ସେମାନେ ଫେମସ୍ ହନ୍, ତାଙ୍କୁ ବହୁତଟେ ଲୋକ ଜାନିଛନ୍ କି ସେ ଫୁଲ୍ ବିକ୍ରି କରସନ୍ ବୋଲି। ତ ବହୁତଟେ ସେ ଫୁଲ୍ ବି ଜଗେଇଛନ୍। ତ ଆପଣମାନେ ବି ଦେଖିପାରୁଥିବେ, ଏଛେନ୍ ମୁଇଁ ସେନୁ ପହଞ୍ଚି ଯାଇଛେ। ତ ତାଙ୍କୁ ସେ ଦାଦାଙ୍କରନୁ ପଚରେଇ କରି ବୁଝମା କେନ୍ତା ହିସାବରେ ଏଇଟା ଷ୍ଟାର୍ଟ କଲେ ଆଉ ଇତାକେ ଫୁଲ୍ ବିକ୍ରି କରି କରି ତାଙ୍କର ଜୀବନ ଜୀବିକା କେନ୍ତା ହିସାବରେ ଚଲୁଛେ। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ମୁଇଁ ଏଛେନ୍ ଅଛେଁ ବରଗଡ଼ର ତାଲ୍‌ସିରଗିଡା ଗାଁନୁ, ଯେନୁ କି ପୁରା ବହୁତଟେ ଫୁଲ୍ ଚାଷ ହେସି। ତ ସେ ଫୁଲ୍ ଚାଷ କରି କରି ବହୁତ ଫେମସ୍ ବି ହନ୍। ତ ସେ ଦାଦାନୁ ଚାଲୁନ୍ କଥା ଲାଗ୍ମା। ଜୁହାର ଦାଦା, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ଅରୁଣ ରାଜହଂସ।
ତ ଆପଣ ଏଇଟା କେଭରୁ ଆରମ୍ଭ କଲେ ଏଇ ଫୁଲ୍ ଚାଷ କରବାରଟା?
ଏଇଟା 15 ବରଷ ହେଲାନ।
କେନ୍ତା ହିସାବରେ ଏଇଟା ମାନେ ଚାଷ କଲେ ଆଉ ଇତାର ଚାରା ସବୁ କେନୁ ଆନଲେ ଆପଣ?
ଏଇଟା ଆମେ ଟିକେ ବିଜନେସ୍ ବାଲେ ହଉଁ। ପହେଲାରୁ କଲିକତାର ଇନୁ ଦେଖିଲୁ ବୋଲେ ଫୁଲ୍ ଟିକେ ବିକ୍ରି ଜହ ହଉଛି ବୋଲେ ଆମେ କଲିକତାରେ ପଦମ ଫୁଲ୍ ପଠାସୁଁ ବୋଲେ ସେନୁ ଚାରା ସେନୁ ଦେମୁ ବୋଇଲେ ସେନର୍ ବେପାରୀ ବୋଲେ ଏଠାନ୍କେ ଆନଲୁ, ଇନ ଚାଷ୍ କଲୁ। ପହେଲା ଜଗାଲୁ ଏକଡ଼େ ଏକଡ଼େ ଜଗାଲୁ, ବିକି ନେଲୁ, ଭଲ୍ ବିକ୍ରି ହେଲା ବୋଲେ ଫେର୍ ଜଗାଲୁ 2 ଏକଡ଼। 2 ଏକଡ଼ ନୁ ତାପରେ ବିକୁଛୁ 2 ଏକଡ଼ 20 ଡିସିମିଲ୍, 30 ଡିସିମିଲ୍, ସେନ୍ତା ହିସାବେ ଏଇଟା କରି କରି ବିକୁଛୁ।
ତ ଏଇ ଫୁଲ୍ ଆପଣ କେତେ ଦୂର ତକ ପହଞ୍ଚେଇ ପାରସନ୍?
ଏଇଟା ଝାରସୁଗୁଡ଼ା, ସମ୍ବଲପୁର ଆର୍ ବରଗଡ଼ ଭିତରେ ବିକ୍ସି।
ଏଇଟା କେନ୍ତା ହିସାବରେ ଆପଣ ମାନେ ରେଟ୍ କେତେ ହିସାବରେ ବିକ୍ରି କରସନ୍?
ଏଇଟା 50 ଟଙ୍କା ବି ବିକ୍ସି, 60 ଟଙ୍କା ବି ବିକ୍ସି। ଟାଇମ୍ ପଡ଼ଲେ ଫୁଲ୍ କମ୍ ଦେଲେ 100 ଟଙ୍କା ବି ବିକ୍ସି, 70 ଟଙ୍କା ବି ବିକ୍ସି।
ଯେହେତୁ କୋଭିଡ ଲାଗି, କରୋନା ଲାଗି ତ ସବୁ ବନ୍ଦ ଥିଲା, ବିକ୍ରି ବଟା ହେନ୍ତା ସବୁ ପୂଜା ପାଠ ତ ବନ୍ଦ ଥିଲା, ତ ହେ ଟାଇମ୍ରେ ଆପଣଙ୍କର କେନ୍ତା ହିସାବରେ ଆପଣଙ୍କର ବିଜନେସ୍ ଚାଲୁଥିଲା?
ସେ ଟାଇମ୍କେ ମୁଇଁ ଯେନ୍ତା ହେଲା ବି ମୋର୍ ବିଜନେସ୍ଟା ହେ କରୋନା ଥିଲେ ବି ଟିକେ ଟିକେ ବିକୁଥିଲି। ହେଥିର ଲାଗି ଯାଇ ନା ପାରିଲି କଲିକତା ବୋଲେ ଏଇଥର ଟିକେ କମ୍ ଜଗେଇଛେଁ ବୋଲେ ବିକି ନା ପାରିଲି ବୋଲେ ହେଥିର ଲାଗି ଇ କଲିକତା ଯାଇ ନା ପାରିଲି, ଟ୍ରେନ୍ ନା ଚଲ୍ଲା ବୋଲେ ହେଥିର ଲାଗି ଏଇଟା କମ୍ ଟିକେ ଜଗେଇଛେଁ। ଏଇଥର ଏକଡ଼େ ବାଗିର୍ ଜଗେଇଛେଁ।
ତ ଆପଣ ଏଇ ଚାଷଟା ଖାଲି ଏକଲା କରସନ୍ କି ଆହୁରି ଆପଣଙ୍କର ଫ୍ୟାମିଲିରେ କିଏ କିଏ ହେଲ୍ପ କରସନ୍ କି କେନ୍ତା କରି?
ନାଇଁ, ଫ୍ୟାମିଲି ସବ୍ ହେଲ୍ପ କର।
ଆପଣମାନେ ତ ଦେଖୁଥିଲେ ଦାଦା ଆମକୁ କେତେ ସୁନ୍ଦର ଭାବେ ବତାଲେ, ସେ କେତେ ସୁନ୍ଦର ଭାବେ ଫୁଲର ଚାରା ଆନିକରି ଏତ୍କି ସୁନ୍ଦର ସେ ବଗିଚା ଗୋଟେ କରିପାରିଛନ୍ ତାଙ୍କର ନିଜର ମେହନତରେ। ତ ଏଇଟା ଗୋଟେ ବହୁତ ସୁନ୍ଦର କଥା। ଆଉ ଫୁଲ ତ ହେନ୍ତେ ବି ସମସ୍ତଙ୍କୁ ଭଲ ଲାଗ୍ସି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଫୁଲ ଫୁଟିଛେ, ତ ବହୁତ ଖୁସ ଲାଗୁଛେ ଦେଖିକରି। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଜୁହାର।